ବାରିପଦା ସହରରେ ପଶିଲା ହାତୀ। ଏମକେସି ହାଇସ୍କୁଲ ପରିସରରେ ବୁଲୁଛି ଦନ୍ତା। ଘଉଡ଼ାଇବାକୁ ବନ ବିଭାଗ ଏବଂ ପୋଲିସ ପ୍ରଶାସନର ଉଦ୍ୟମ। ଭୟଭୀତ ଅବସ୍ଥାରେ ସ୍କୁଲ କ୍ୟାମ୍ପସ ଭିତରେ ଥିବା ହଷ୍ଟେଲ ଛାତ୍ର। ରାସ୍ତାରେ ହାତୀକୁ ଦେଖି ଦୌଡ଼ିଲେ ଲୋକେ। ଘରୁ ନ ବାହାରିବାକୁ ଅଞ୍ଚଳବାସୀଙ୍କୁ ନିବେଦନ। ବିମାନ ଯାତ୍ରୀଙ୍କୁ ରନୱେରେ ଖୁଆଇବା ମହଙ୍ଗା ପଡ଼ିଲା। ଇଣ୍ଡିଗୋ ବିମାନକୁ ଏକ 20 ଲକ୍ଷ ଓ ମୁମ୍ବାଇ ବିମାନ ବନ୍ଦରକୁ 90 ଲକ୍ଷ ଟଙ୍କା ଜରିମାନା। ବେସାମରିକ ବିମାନ ଚଳାଚଳ ପକ୍ଷରୁ କାର୍ଯ୍ୟାନୁଷ୍ଠାନ। କୁହୁଡ଼ି ଯୋଗୁଁ ବିଳମ୍ବ ହୋଇଥିଲା ବିମାନ ଚଳାଚଳ। ଏବେ ଜଗନ୍ନାଥ ଦର୍ଶନ ହେବ ଆହୁରି ସହଜ। ଆଜିଠୁ ଶ୍ରୀକ୍ଷେତ୍ରକୁ ଗଡ଼ିବ ଜଗନ୍ନାଥ ଏକ୍ସପ୍ରେସ୍। ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଜିଲ୍ଲା ମୁଖ୍ୟାଳୟରୁ ପୁରୀ ଯିବେ ଶ୍ରଦ୍ଧାଳୁ। 15 ଜିଲ୍ଲାରେ ବସ୍ ଗଡ଼ାଇବାକୁ ଲକ୍ଷ୍ୟ। ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଆନନ୍ଦର ଲହରୀ। ଦିଲ୍ଲୀ ମଦନୀତି ମାମଲା, ଆଜି ଇଡିରେ ହାଜର ହେବେ କି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ? ଚତୁର୍ଥ ଥର ପାଇଁ ସମନ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୂର୍ବରୁ ତିନିଥର ହୋଇନାହାନ୍ତି ହାଜର। ନୋଟିସକୁ ବେଆଇନ ଦର୍ଶାଇଛନ୍ତି କେଜରିୱାଲ। ବଦଲା ନେବାକୁ ପାକିସ୍ତାନର ପ୍ରସ୍ତୁତି। ଇରାନ ସହ ବିଗୁଡ଼ୁଛି ସମ୍ପର୍କ। ଏୟାର ଷ୍ଟ୍ରାଇକ୍ ପରେ କୂଟନୈତିକ ସମ୍ପର୍କ କ୍ଷୁଣ୍ଣ କରିବାକୁ ପାକିସ୍ତାନର ରଣନୀତି। ଇରାନ ରାଷ୍ଟ୍ରଦୂତଙ୍କୁ ବିଦା କରିବା ସହ ତେହରାନରୁ ନିଜ ଅଧିକାରୀଙ୍କୁ ଡାକିଲା ପାକ୍। ମଙ୍ଗଳବାର ବଲୁଚିସ୍ତାନରେ ଏୟାର ଷ୍ଟ୍ରାଇକ୍ କରିଥିଲା ଇରାନ। ଗୋପରେ ବଢୁଛି କାଳିଆ କାହ୍ନୁ। ନିଜ ମୃତ୍ୟୁକୁ ଟାଳିବାକୁ କଂସର ଯୋଜନା। କୃଷ୍ଣଙ୍କୁ ମାରିବାକୁ ଗୋପପୁର ଯାଇଛି ରାକ୍ଷସୀ ପୁତନା। ଆଜି ଗୋପରେ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା। ବଧ ହେବେ କଂସ ପ୍ରେରିତ ପୁତନା ବକା ଶକଟା।